ହେଲାଣି ପେଟ୍ରୋଲ ଡିଜେଲ ଦର କମିନି। ଭାରତର ଅର୍ଥନୀତିକୁ ଅସ୍ଥିର କରିବାକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀଙ୍କ ଆକ୍ରମଣ। କମିବା ପରିବର୍ତ୍ତେ ଏଣିକି ଖୁଚୁରା ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଆଶଙ୍କା। ଖାଲି ପେଟ୍ରୋଲ ଡିଜେଲ ନୁହଁ, ବଢ଼ିବ ଖାଇବା ତେଲ, ପାମ୍, ସୂର୍ଯ୍ୟମୁଖୀ ଓ ସୋରିଷ ତେଲ ସମେତ ଆମଦାନୀ ହେଉଥିବା ବୈଦ୍ୟୁତିକ ସାମଗ୍ରୀ ଦର। ମହଙ୍ଗା ମାଡ଼ରେ ଆହୁରି ଆହୁଟୁପାହୁଟୁ ହେବେ ଖାଉଟି। କାରଣ ଲୋହିତ ସାଗରରେ ପଣ୍ୟ ଓ ଅଶୋଧିତ ତୈଳ ନେଇ ଭାରତ ଆସୁଥିବା ଜାହାଜ ଉପରେ ହାଉତି ଆତଙ୍କବାଦୀ ଗୋଷ୍ଠୀ ଡ୍ରୋନ୍ ମାଡ଼ କରୁଛନ୍ତି। ଇସ୍ରାଏଲ ହମାସ ଲଢ଼େଇ ପରିଣତି ଏବେ ଭାରତ ଉପରେ ପଡ଼ିବାକୁ ଯାଉଛି। ଗତ 13 ଦିନ ଭିତରେ ଅଶୋଧିତ ତୈଳ ଦର 72 ଡଲାରରୁ ବଢ଼ି 79.27 ଡଲାରରେ ପହଞ୍ଚିଲାଣି। 33% ଅଶୋଧିତ ତୈଳ ରୁଷରୁ ଭାରତ ଆମଦାନୀ କରୁଛି। ବାକି ଆବଶ୍ୟକ ତୈଳ ଲୋହିତ ସାଗର ଦେଇ ଭାରତ ମଧ୍ୟପ୍ରାଚ୍ୟ, ଇରାକ ଓ ସାଉଦି ଆରବରୁ ଆମଦାନୀ କରିଥାଏ। ଲୋହିତ ସାଗରରେ ଏପରି ଆକ୍ରମଣ ଜାରି ରହିଲେ ଭାରତକୁ ଆଫ୍ରିକା ଦେଇ ଜାହାଜ ଆଣିବାକୁ ପଡ଼ିବ। ଫଳରେ ତୈଳ କମ୍ପାନୀକୁ ଅଧିକ ଖର୍ଚ୍ଚ ବହନ କରିବାକୁ ପଡ଼ିବ।
ଗତ 13 ଦିନ ଭିତରେ କ୍ରୁଡ୍ ଅଏଲ୍ 72 ଡଲାରରୁ ବଢ଼ିକିରି 79 ଡଲାର ପହଞ୍ଚି ସାରିଲାଣି, କେବଳ ଏଇ ଗୋଟିଏ ମୂଳ କାରଣ ଯୋଗୁଁ। ଏବଂ ଭାରତର ସମ୍ପୂର୍ଣ୍ଣ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ସପ୍ଲାଇ ସେଇ ରେଡ୍ ସି ବାଟେ ଆସେ। ଆଉ ଏବେ ଯେତେବେଳକୁ ଏଇଭଳି ପରିସ୍ଥିତି ହେଇଛି, ଅଧିକାଂଶ ୱେଷ୍ଟର୍ଣ୍ଣ ସପ୍ଲାଇଜ୍, ମାନେ ୟୁରୋପିଆନ୍, ଆମେରିକାନ୍ ସପ୍ଲାଇଜ୍ ସେ ରୁଟ୍ଟାକୁ ଆଭଏଡ଼ କରିକି ସେମାନେ ଆଫ୍ରିକାନ୍ ରୁଟ୍ ଧରୁଛନ୍ତି through the Cape of Good Hope, ଯେଉଁଟାକି ପାଖାପାଖି ଡବଲ୍ ଦି ମାନେ ମାଇଲେଜ୍। ତାହେଲେ ନିଶ୍ଚିତ ସିପିଂ କଷ୍ଟ ବଢ଼ିବ ଏବଂ ଡିଲେଜ୍ ହେବ ପହଞ୍ଚିବାରେ। ଏ ସଂକେତ ଭଲ ନୁହଁ ନିଶ୍ଚିତ ଭାବରେ ତୈଳ ଦାମ ଉପରେ।
ରେଡ୍ ସି ଆଉ ମେଡିଟେରେନିଆନ ସିରେ କନଷ୍ଟାଣ୍ଟଲି ଆଟାକ୍ସ ହେଉଛି ଜାହାଜ ଉପରେ, ଶିପିଂ ରୁଟ୍ସ ଉପରେ। ପ୍ରାଇସେସ୍ ତେଲର ତ ବଢ଼ିବ, ବାକି ଏସେନ୍ସିଆଲ କମୋଡିଟିଜର ଦର ଆଉ ଦାମ ଦୁଇଟା ଯାକ ବଢ଼ିବ। ଗୋଟେ ପର୍ଟିକୁଲାର ସଂଗଠନ ଅଛି, ହାଉତି ରେବେଲ୍ସ ୟେମେନ, ତାଙ୍କ ପାଖରେ ଏ କ୍ୟାପାବିଲିଟି ଥାଏ। ସୋ କୋଉଠି ନା କୋଉଠି ଆସିବା ଦିନରେ ତେଲର ଦର ଆହୁରି ବି ବଢ଼ିବ। କିନ୍ତୁ ଗୋଟେ ଚିନ୍ତାର ଜିନିଷ ହେଲା, ତେଲ ସାଙ୍ଗେ mustard oil, vinegar, castor seeds, ଆହୁରି ବି ବହୁତ ଜିନିଷ ଅଛି, ତାର ଦର ବଢ଼ିବାର ଚାନ୍ସ ବହୁତ ବହୁତ ଅଛି। ସେଥିପାଇଁ ସଂଯୁକ୍ତ ରାଷ୍ଟ୍ର କି ସିକ୍ୟୁରିଟି କାଉନସିଲ ଯୋଉ ଦିନ ପର୍ଯ୍ୟନ୍ତ ଦଖଲଅନ୍ଦାଜି କରେନି, ସେମାନେ ଯୁଦ୍ଧ ବିରାମ ଘୋଷିତ କରିନାହାନ୍ତି, ସିଚୁଏସନ ଆହୁରି ଖରାପ ହବ।
ଦେଢ଼ ବର୍ଷ ହେଲାଣି ପେଟ୍ରୋଲ ଡିଜେଲ ଦର ମହଙ୍ଗା, ଖାଇଲା ଖାଉଟି। ସ୍ଥିତି ଏମିତି, ଚଳିତ ବର୍ଷ ଶୀତ ଦିନରେ ବି ବଜାର ଦରରୁ ଲୋକଙ୍କୁ ନିସ୍ତାର ମିଳିନି। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବାକୁ ଯାଉଛି। ପାମ୍ ଖାଇବା ତେଲ ଚାହିଦା ମେଣ୍ଟାଇବା ପାଇଁ ଆନ୍ଧ୍ରପ୍ରଦେଶର ଗୋଦାବରୀ ଅବବାହିକାରେ ଗତ 3 ବର୍ଷ ଭିତରେ ପାମ୍ ତେଲ ଚାଷ କରାଯାଇ ଉତ୍ପାଦନ ଆରମ୍ଭ ହୋଇଛି। କିନ୍ତୁ ଭାରତକୁ ଏବେ ବି ସୂର୍ଯ୍ୟମୁଖୀ ଓ ସୋରିଷ ତେଲ ପାଇଁ ବିଦେଶରୁ ଆମଦାନୀ କରିବାକୁ ପଡୁଛି। ଜାହାଜ ଆକ୍ରମଣର ପ୍ରଭାବ ଏବେ ହଠାତ୍ ଦର ବୃଦ୍ଧି କରିନାହିଁ। ଏବେ ପାମ୍ ତେଲର ପାଇକରୀ ଦର 80 ଟଙ୍କାରୁ 93 ଟଙ୍କା ଭିତରେ ରହିଛି। ଯଦି ଭାରତ ସମେତ ଅନ୍ତରାଷ୍ଟ୍ରୀୟ ସଂସ୍ଥା ପାଲେଷ୍ଟାଇନ ହମାସ ଓ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ ନ କରନ୍ତି, ତାହେଲେ ଆଉ 3ରୁ 4 ମାସ ଭିତରେ ଜିନିଷପତ୍ର ଦର ହୁ ହୁ ହୋଇ ବଢ଼ି ଚାଲିବ।
ଦେଖନ୍ତୁ, ଗୋଟିଏ କଥା ହେଉଛି, ଆମେ ୟୁକ୍ରେନରୁ ମ୍ୟାକ୍ସିମମ୍ ସୂର୍ଯ୍ୟମୁଖୀ ତେଲ ଆମଦାନୀ କରୁଥିଲେ। ୟୁକ୍ରେନ ତ ଆଜି ପୁରା ଧ୍ୱଂସଗ୍ରସ୍ତ। ସେଠି ତ ଆପଣ ଦେଖୁଛନ୍ତି ଆନ୍ତର୍ଜାତିକ ସ୍ତରରେ ଯାହା ପରିସ୍ଥିତି ଅଛି। ଏବେ ଯେଉଁ କାନାଡ଼ା ଫାନାଡ଼ା ଜିନିଷ ଯାହା ଆସୁଛି ସବୁ, ଯଦି ଏଇଭଳି ପରିସ୍ଥିତି ଲାଗି ରହେ ତାହେଲେ ଦେଶରେ ମଧ୍ୟ ସୂର୍ଯ୍ୟମୁଖୀ ତେଲର ପ୍ରଭାବ ଦେଖାଦେବ, ହୁଏତ ବଜାର ଦର ମଧ୍ୟ କିଛି ବଢ଼ିପାରେ। ଆନ୍ତର୍ଜାତିକ ସମସ୍ୟା, ଏ ସମସ୍ୟା ଯଦି ସମାଧାନ ନ ହୁଏ, ଆନ୍ତର୍ଜାତିକ ସ୍ତରରେ ସମସ୍ତେ ଆ ଦେହରେ ପ୍ରଭାବିତ ହେବେ।
ଅଶୋଧିତ ତୈଳ ଦର ଯେତେବେଳେ 70 ଡଲାର ଥିଲା, ସେତେବେଳେ ତୈଳ କମ୍ପାନୀମାନେ ପ୍ରଚୁର ଲାଭ କରି ଆସୁଛନ୍ତି। ଏବେ ଯେତେବେଳେ ପାଲେଷ୍ଟାଇନ ହମାସ ଯୁଦ୍ଧ ଯୋଗୁଁ ଲୋହିତ ସାଗରରେ ଭାରତୀୟ ନୌବାଣିଜ୍ୟ ଉପରେ ଯେତେବେଳେ ଆକ୍ରମଣ ହେଉଛି, ସେତେବେଳେ ଗତ 13 ଦିନ ଭିତରେ ଅଶୋଧିତ ତୈଳ ଦର 79 ଡଲାରରେ ପହଞ୍ଚିଲାଣି। ଆଶଙ୍କା ଯେ ଆଗାମୀ ଦିନରେ ଯଦି ଏଭଳି ପ୍ରକାରର ଅଶୋଧିତ ତୈଳ ଦର ଜାରି ରୁହେ, ଖୁଚୁରା ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବ। ଅନ୍ୟପଟେ ସେଇଭଳି ଖାଦ୍ୟ ସାମଗ୍ରୀ ଅର୍ଥାତ୍ ଖାଇବା ତେଲ ଦର ମଧ୍ୟ ବଢ଼ିପାରେ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପେଟ୍ରୋଲ ଡିଜେଲ ଦର ବଢ଼ିବ ନା ନାହିଁ, ଏଇଟା ତୈଳ କମ୍ପାନୀ ଓ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ। ଯଦି କେନ୍ଦ୍ର ସରକାର ଚାହାନ୍ତି, ତାହେଲେ ଦର ସ୍ଥିର ରହିବ। ଯଦି ବଢ଼େଇବାକୁ ଚାହାନ୍ତି, ତାହେଲେ ପୁଣି ଥରେ ସାଧାରଣ ଖାଉଟିଙ୍କୁ ମହଙ୍ଗା ମାଡ଼ର ଶିକାର ହେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।